Hi friends, welcome back to my channel. ତ ସକାଳୁ ସକାଳୁ ଆଜି ରୋଷେଇ ଆରମ୍ଭ ହେଇଯାଇଛି ଆଉ ମୁଁ ପୁରା ରୋଷେଇରୁ ହିଁ ବ୍ଲଗ୍ ଷ୍ଟାର୍ଟ କରିଛି। ଆଜି ଶ୍ୱଶୁର ଜଲ୍ଦି ଖାଇକି ଯିବାର ଅଛି, ତ ସେଥିପାଇଁ ଶାଶୁମା ଏଠି ପରିବା କାଟୁଛନ୍ତି ଆଉ ମୁଁ ରୋଷେଇ ବସେଇ ଦେଇ ସାରିଲିନି। ଟାଇମ୍ ଦେଖନ୍ତୁ, 9:30 ବାଜିଛି। ଆଉ ଏଠି ମୁଁ ଗୋଟେ ତରକାରୀ ବନାଉଛି। କିଛି ପାଣି ଗରମ କଲି, ସେଥିରେ ହଳଦୀ ଆଉ ଲୁଣ ପକାଇ ଦେଇଛି। ଆଉ ଏଠି କଦଳୀ, ବାଇଗଣ ଆଉ ପୁଇନାଡ଼ି, ଟମାଟୋ, ଆଳୁ ଏଗୁଡ଼ାକ ସବୁ ସିଝେଇ ନେବା ଟିକେ। ତାପରେ ଏଠି ଆମେ ଶାଶୁ ମାମୁଁ କି ପରିବା କାଟିବା ପାଇଁ ଆସିଲେ ଜଲ୍ଦି ହେବା ପାଇଁ, କାହିଁକିନା ଶ୍ୱଶୁର 10:30 ସୁଦ୍ଧା ଖାଇକି ଯିବାର ଅଛି। ଅଲରେଡ଼ି 10ଟା ବାଜିଗଲାଣି। ତ ସେଥିପାଇଁ ଆମେ ଆଉ ଯାହା ତରକାରୀ ଟିକେ ଜଲ୍ଦି ଜଲ୍ଦି କାଟିଦେଲେ ଜଲ୍ଦି ଜଲ୍ଦି ହେଇଯିବ। ଆମେ ଦୁଇ ଜଣ କଥା କହି କହି ପରିବା କାଟୁଥିଲୁ। ଆଉ ଦେଖନ୍ତୁ, ମୁଁ ସକାଳୁ ଥରେ ଗାଧେଇ ସାରିଲିନି। ରୁଟି ହେବ, ଅଟା ଗୋଳେଇକି ରଖା ହେଇଛି। ରୁଟି ବି ମାମା ନେଇକି ଯିବେ। ଝାରସୁଗୁଡ଼ା, ସୁନ୍ଦରଗଡ଼ ରୁଟି, ଗୋଟେ ରୁଟିର ଦାମ ହେଲା 7 ଟଙ୍କା। 7 ଟଙ୍କା, ପୁରା କାଗଜ ଭଳିଆ। ଆଉ 7 ଟଙ୍କା। ତ ଆମେ ରୁଟି ବନେଇକି ଦେଇଦେବା। ଏଠି ତରକାରୀ ସିଝିବା ପାଇଁ ବସିଛି। ତ ରୁଟି ମୁଁ ସେପଟେ ବନଉଥାଏ, ଏପଟେ ମୋ ତରକାରୀ ସିଝିଗଲାଣି। ଏବେ ତାକୁ ଟିକେ ଛୁଙ୍କ ଲଗାଇଦେବା। ତ ଦେଖନ୍ତୁ, ୟାକୁ ଟିକେ ଅଧିକା ସିଝେଇ ଦେବେ। ଏଠି କରେଇ ବସେଇଦେଲେ, ଅଳ୍ପ ତେଲ ପକାଇଦେବେ, ଫୁଟଣ ପକାଇଦେବେ, ପିଆଜ ପକାଇଦେବେ, ଟିକେ ନାଲି ହେବା ପର୍ଯ୍ୟନ୍ତ ଭାଜି ନେବେ। ତାପରେ ଏଇଥିରେ ଟିକେ ଖାଲି ଅଦା ରସୁଣ ପେଷ୍ଟ ପକାଇବେ। ଆଉ ତାପରେ ଏଇଥିରେ ଟିକେ ଖାଲି ଲଙ୍କା ଗୁଣ୍ଡ ପକାଇବେ। ଆପଣଙ୍କୁ ଯେତିକି ଲଙ୍କା ଗୁଣ୍ଡ ଦରକାର ଅଛି, ସେତିକି ପକାଇବେ। ତ ମୁଁ ଅଳ୍ପ ନେଇଛି, କାହିଁକିନା ଆମର ଲଙ୍କା ଗୁଣ୍ଡ ଅଧିକା କେହି ଖାଉନାହାନ୍ତି। ତ ସିଝିକି ରଖିଥିବା ପରିବାକୁ ପକାଇଦେବେ। ଦେଖନ୍ତୁ କେତେ ଇଜି। ଆଉ ସିଝେଇବେ, ଛୁଙ୍କ ଲଗାଇବେ, ଆଉ ବହୁତ ଟେଷ୍ଟି ଲାଗିଥାଏ। ଆଉ ଲାଷ୍ଟରେ ଏଇଥିରେ ଟିକେ ମାନେ ଜିରା ଗୁଣ୍ଡ ପକାଇବେ। ଘର ଯେଉଁ ଜିରା ଗୁଣ୍ଡ ବନେଇକି ରଖିଥିବେ, ସେ ଜିରା ଗୁଣ୍ଡ ଟିକେ ପକାଇଦେବେ। ଆଉ ତାକୁ ଆପଣ ଯେତିକି ଗ୍ରେଭି ସେତିକି ରଖିଦେବେ। ତ ଦେଖନ୍ତୁ, ମୋତେ ଏତିକି ଗ୍ରେଭି ଦରକାର। ତାପରେ ମୁଁ ଏଠି ପୋଟଳ ଟିକେ ଭାଜି ନେବା, ତାପରେ କଲରା ଭାଜିବା। ତ ପୋଟଳ ଟିକେ ଦେଖନ୍ତୁ, ମୁଁ ଦୁଇ ଫାଳ କରିକି ଭାଜି ନେଇଛି। ଅଳ୍ପ ଭାଜିଛି, ଶାଶୁ ମାନେ ଶ୍ୱଶୁର ଆଉ ଇଏ ଖାଇବା ପାଇଁ, ସାର୍ ଖାଇବା ପାଇଁ। ଆଉ ଦିଅର ଖାଆନ୍ତିନି ପୋଟଳ ଭଜା। ତ ପୋଟଳ ଭଜା ହେଇସାରିଲା ପରେ ମୁଁ ଏଠି କଲରା ଭଜା ବସେଇଲି। ତ ଜଲ୍ଦି ଜଲ୍ଦି ଆଜି ପୁରା ରୋଷେଇ ଚାଲିଛି।
ବାସ ସରିଲା। ଭାବୁଥିବେ ମୁଁ ଡ୍ରେସ୍ ଚେଞ୍ଜ କରିଦେନି। ହଁ, ମୁଁ ସକାଳୁ ଥରେ ଗାଧଥିଲି, ପୁଣି ଥରେ ଗାଧେଇଲି। ରହ ମା, ଖାଇବା ନାହିଁ, ଖାଲି ସେ ବିସ୍କିଟ୍ ଖାଉଛି, ଆଉ କିଛି ନାହିଁ। ହେଲା ତ ସକାଳୁ ଥରେ ଗାଧଥିଲି, ତାପରେ ରୋଷେଇବାସ ସାରିଲା ପରେ ଆଜି ବହୁତ ଖରା ହେଇଛି, ତ ଗରମ କଲା, ସେଇଥିପାଇଁ ପୁଣି ଡ୍ରେସ୍ ଗାଧେଇଲି, ଟିକେ ଭଲ ଲାଗିଲା। ଏବେ ଯିବା ଆମେ ଖାଇବା, ମାମାକୁ ଖୁଆଇବା। ତାପରେ ପୁରା କାମ ତ ଆଜି ପୁରା ବହୁତ ସୁନ୍ଦର ସରିଲା। ଆମେ ଖାଲି ଆଜି ଶୋଇବାର ଅଛି। ତ ଚାଲନ୍ତୁ ଖାଇବା ପିଇବା ସାରିବା ଆଉ ଶୋଇବା କ'ଣ। ଆଜି ଟିକେ ଭଲ ଗୋଟେ, ସବୁବେଳେ ସମସ୍ତେ ନ୍ୟୁଜ୍ ଦେଖୁଛନ୍ତି, ଦେଖୁଥିବେ ବି ଆପଣମାନେ, ଚାଲିଛି ଗୋଟେ ଟପିକ୍ ଉପରେ କଥା। ତ ତା ଉପରେ କିଛି କଥା ଆମେ ହେବା ଶାଶୁ ମାମୁଁ, ସେଟା ଆପଣମାନଙ୍କ ସାଥିରେ ସେୟାର କରିବି। ତ ଏବେ ଆମେ ଖାଇବା ପିଇବା ସାରିଦେବା, ତାପରେ କଥା ହେବା। ତ ମାମା ବି ଗାଧେଇ ଗୁଧେଇକି ରେଡ଼ି ହେଇଛି। ମୋ ସୁନ୍ଦରୀ, ମୋ ସୁନ୍ଦରୀ ରେଡ଼ି ହେଇଛି। ହାଇ କରିଦିଅ ମାମା। ହ୍ୟାଲୋ, ହାଇ ହାଇ କରିଦିଅ, ହାଇ ହାଇ ହାଇ। ତ ଚାଲନ୍ତୁ ଖାଇନେବା।
ଆମେ ଆସିକି ଏଠି ଖାଇବା ପାଇଁ ବସିଲୁ। ପୋଟଳ ଆଳୁ ଝୋଳ, ଦହି ସାଲାଡ଼ ଆଉ ଶାଗ। ଆଉ ସେଗୁଡ଼ାକର ରେସିପି ଆପଣମାନଙ୍କୁ ଦେଖେଇ ନାହିଁ। ଆଉ ସେ ମହୁର ମାନେ ଯେ ଆଳୁ କଦଳୀ ତରକାରୀ, କଲରା ଭଜା। ତ ଚାଲନ୍ତୁ ଆମେ ଖାଇନେବା।
ମହୁର ତରକାରୀ ପାଇଁ ଖାଇଲ?
ଖାଇଲି। ଲଙ୍କାଟା ଚୋବେଇ ଦେବି।
ଖରା ଦେଇଛନ୍ତି, ବଢ଼ିଆ ଖରା ହେଇଥିଲା। ଆଉ ରୁମ୍ର ନଜାରା ଦେଖନ୍ତୁ, ବେଡ଼ସିଟ୍ ଫେଡ଼ସିଟ୍ ପଡ଼ିନାହିଁ, ଏସବୁ ଶୁଖା ହେଇଥିଲା ସବୁ। ମୁଁ କମ୍ ଆଜି ଗଦି ଗୁଦା ସବୁ ପକେଇଥିଲି। ଲୁଗା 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 ଲୁଗା, ମୋ ହାତରେ ଲୁଗା, ଏଠି ଲୁଗା, ସବୁଆଡ଼େ ଖାଲି ଲୁଗା। ରଖିବା ପାଇଁ ମୋତେ 15-20 ମିନିଟ୍ ଲାଗିବ। ତ ଚାଲନ୍ତୁ ତାକୁ ଟିକେ ରଖିନେବା।
ତ ସନ୍ଧ୍ୟା ହେଇଗଲାଣି, ଆମେ ଚାଲନ୍ତୁ ଟିକେ ମାମା ପାଖକୁ ଯିବା।
ପହଞ୍ଚି ଯାଇଛି ସିଙ୍ଗଡ଼ା, ଆଳୁଚପ, ପକୁଡ଼ି, ଜଲେବି। ତ ଖିଆ ଆରମ୍ଭ ହେଇଗଲା। ମୋ ଝିଅ ଖାଲି ପାଣି ପିଇକି ତା ପେଟ ପୁରିଦଉଛି।
जिलेबी खा, जिलेबी, जिलेबी खा।
ଏଟା ଖାଇବ?
नहीं।
କିନ୍ତୁ ଖାଇବ କହ, ମୁଁ ଦେମି ସେଇଟା।
जिलेबी खा।
ଯାଇଥିଲା ବର୍ନଭିଟା, ଆସିକି ପହଞ୍ଚିଗଲା ବର୍ନଭିଟା। ମାମା ପିଏ ବର୍ନଭିଟା।
ହର୍ଲିକ୍ସ ମୋ ଝିଅ ପିଏନି, ଆଉ ବର୍ନଭିଟା ପିଏ। ଆଉ କ୍ଷୀରରେ ବର୍ନଭିଟା ଗୋଳେଇଲା ବେଳେ କ୍ଷୀରକୁ ଛାଣିକି ଦିଆଯାଏ, କାହିଁକି ନା ସେଇଥିରେ ଯଦି ସର ଥିବ ମୋ ଝିଅ ବାନ୍ତି କରିଦେବ। ସେ ଶୁଖିଲା ବର୍ନଭିଟା ଖାଉଛି, କେବେ ସେ ଦେଖିନି ମୁଁ ଦବା ତ ସେପଟେ ରଖେ, ତ ଆଜି ଦେଖିଲା ଯେମିତି ଖାଉଛି। କୁନି ଚାଲ, ହାତ ଧୋଇବା। ଓ ବାବା, ରୁହ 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 ରୁହ, ଷ୍ଟପ୍ ଷ୍ଟପ୍। ଏଠି ଏଇ ବେସିନ୍ରେ କିସ ହେଲା ରେ?
ଖାଲି ଗୁଣ୍ଡ ଗୁଡ଼ା ଫଳା ହେଇଛି, ଦେଖୁ ଜୋରଟା ଦେବା।
ମା ଗୋ, କିଏ ଅଶୁଭ କଥା ଗୋଟେ ଘଟିଲା ଆମ ଘର।
ହାତରୁ ସେମିତି ତୋ ମାମା ହାତରୁ ଖସି ପଡ଼ିଥିଲା।
ଦେଖି କେତେ ଫାଟିଲା।
ଏଇଠୁ ଏତିକଟା ଫାଙ୍କା, ମଝିରେ ଗୁଣ୍ଡ ଭର୍ତ୍ତି ହେଇଛି।
ଦେଖ, ଉପରକୁ ଟିକେ ଦେଖାଅ, ଏପଟ ସାଇଡ଼ଟା ଦେଖାଅ।
ଏଇଠି ଏତିକ।
ତୁମେ ଜରି ପୁରେଇ ଦେଇଛ।
ମାଟି ଖାଲି ଗୁଣ୍ଡି ପରା, ପାଉଡର ଗୁଣ୍ଡିଆ ପଥର କାଟି ଦେଖୁନୁ ସେ।
ତୁମର ପୁରା ଝାଳ ନାଳ ହେଇଗଲାଣି ନା?
ମୋ ମୁଣ୍ଡ ଖରାପ ହେଇଗଲା ଆଉ।
ହଁ, ଏଇଠି ଉପରେ ଅଛି ରେ ମା।
ତୁ ଯା, ଏଟା ଆଉ ଗୋଟେ ଆଣିଲେ ହବନି।
କି ଅଶୁଭ କଥା ଆମ ଘର ଆଜି ଘଟିଗଲା ରେ। ମୂର୍ତ୍ତିଟା ଫାଟିଗଲା। ସାଇବାବାଙ୍କ ମୂର୍ତ୍ତିଟା ନା ଫାଟିଗଲା।
ବସିଥିଲେ ଯେନ୍ଟା।
ଦଉଥିଲେ, ସନ୍ଧ୍ୟା ଦେବା ପାଇଁ ଯାଇଥିଲେ ଆଉ ଦେଖିଲେ ବାବାଙ୍କ ମୂର୍ତ୍ତି ଫାଟି ଯାଇଛି। ଅଟୋମେଟିକ୍ ବାବାଙ୍କ ମୂର୍ତ୍ତି ସିଂହାସନ ଉପରୁ ଖସିପଡ଼ିଲା, ତ ଏମିତି ଫାଟିଗଲା। ବହୁତ ମନ ଦୁଃଖ ହେଉଛି। ବହୁତ ଦିନ ପରେ ବାବାଙ୍କ ମୂର୍ତ୍ତି ମିଳିଥିଲା। ଏମିତି ଥରେ ହେଇଥିଲା, ବାବାଙ୍କ ମୂର୍ତ୍ତି ଏମିତି ପଡ଼ି ଯାଇଥିଲା, ହାତରୁ ଖସି ପଡ଼ିଥିଲା, ଫାଟିଯାଇଥିଲା। ତ ତାପରେ କେତେ ଜଣଙ୍କୁ କହିକି ଏ ମୂର୍ତ୍ତିଟା କିଣା ହେଇଥିଲା, ତ ପୁଣି ଥରେ ଏମିତି ହେଲା। ଏଇଟା କିନ୍ତୁ ଭଲ ନୁହେଁ ଫାଟିବାଟା, ମୁଁ ଯେତିକି ଜାଣିଛି। ଆପଣ ଯଦି ଜାଣିଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗୁନାହିଁ। ଜାଣିଛନ୍ତି ମୋତେ ବାବା, ମୁଁ ବାବାଙ୍କୁ କେତେ ମାନେ। ମୁଁ ଯେତେବେଳେ ବି ଯାହା ବି ଅସୁବିଧାରେ ପଡ଼େ, ମୁଁ ବାବାଙ୍କୁ ହିଁ ଡାକିଥାଏ। କିନ୍ତୁ ଆଜି କ'ଣ ହେଲା କେଜାଣି, ଖସି ପଡ଼ିଲା ଯେ ମନଟା ବହୁତ ଦୁଃଖ ଲାଗୁଛି। ଅଟୋମେଟିକ୍ କେମିତି ଖସି ପଡ଼ିଲା କେଜାଣି। ସାସୁମା ସନ୍ଧ୍ୟା ଦେଇକି ଆସନ୍ତୁ, କ'ଣ ପଚାରିବା କେମିତି କ'ଣ ହେଲା। ଥିଲା ସେ ମୂର୍ତ୍ତିଟା ଯେଦିନ ଭାଙ୍ଗିଲା ସେଇଦିନ ଏଇ ମୂର୍ତ୍ତିଟା ହେଇଥିଲା।
ସେ
ଆଜି କିନ୍ତୁ ସେ ମିରାକିଲ ହେଇଥାନ୍ତା କି ଆଜି ଭାଙ୍ଗିଲା, ଆଜି ଗୋଟେ କିଏ ଗୋଟେ ଆଣିକି ଦେଇଥାନ୍ତା।
ତ ମାମୁଁ ଯାଇଥିଲେ ମାର୍କେଟ, କହିଲେ ଦେଖ ଏମାନ ଖୋଜି ଥାଇଦା କାୟ ପୁରା ପକେଇବ କିଛି ନା ଦେଖ।
କିଏ ମୂର୍ତ୍ତି ଦେଲା।
ଦେଖ।
ବାବାଙ୍କ ଜାହିରା ବହୁତ ଯଦି ତୁମ
ମୂର୍ତ୍ତି ପାଇଁ ଦୁଃଖ କରୁଥିଲି, କିନ୍ତୁ ମୂର୍ତ୍ତି ମୋର ଆସିକି ପହଞ୍ଚିଗଲା।
ଦେଖିଆ ଏମିତି ଆଜି ମିଳେନି।
ଆସୁଛନ୍ତି ଏଇଠି ମିଳେନି।
ବା କିଛି ହବନି ଯେ, ଏମିତି ମନ ଭାବନି କିଛି।
ସେଟା କିଛି ନୁହେଁ, ସେଟା କିଛି ଶୁଣୁ, ସେ କାଁସିରେ ରଖିছে ନାଲିଆ କପଡ଼ା ଝାଡ଼ୁଥିନି, ସେ କାଁସିରୁ ତଳକୁ ପଡ଼ିଗଲା। କାଁସିରେ ଥାଏ, ପଡ଼ିଗଲା ଯେତେବେଳେ ଠୁକ ନାଗେନେ ସେଟା ଭିତରେ ଖାଲି ଭରା ହେଇଛି, ଉପରେ ଖାଲି ତାର ଆକୃତି ହେଇଛି, ଭିତରେ ଖାଲି ଗୁଣ୍ଡ। ସେ ଘଟିର କେତେ ଗୁଣ୍ଡ ଦେଖ।
ଥିଲା ଆଜି ଗୋଟେ ଆଜି ଗୋଟେ ଥିଲା।
ବାଲ୍ଟି ପାଣିର ପୁଛିକି ଆଣି ଯେ ଛାଡ଼। କିଛି ନୁହେଁ।
ଏ ଯୁଗ ଆମର।
ଭାବିନି।
ଆଉ ଜଣେ ଛୁଆକୁ ଦେଖ, ଷ୍ଟାଇଲ ଦେଖ, ଖାଲି ଚକୋଲେଟ୍ ଖାଇବା ଛଡ଼ା ଆଉ ସେ କିଛି ନାହିଁ। ମୁଁ ପକୁଡ଼ି ଖା ନା ନା, ସିଙ୍ଗଡ଼ା ଖା ନା। ଗୋଟେ ଛୁଆ ମାନେ ଗୁଡ଼ା ହେଇତା ଆଉ କେଇଠି ପାଇଲାନି, ମୋ ଉପରେ ଗୁଡ଼ା ହଉଛି। ପଳେଇବୁ ପଳେଇବୁ, ସେଟା ଧରନି, ଛାଡ଼, ଧର ମତେ ଧର। ପଡ଼ି ଏ ଛୁଆଟା ମତେ ଅତି ହଇରାଣ କରିଦଉଛି ପୁରା। ଓ ମୋ ଆଣ୍ଠୁ ପୁରା ଛିଡ଼ିଗଲା ମତେ ଲାଗୁଛି। ଆଣ୍ଠୁ ପୁରା ଛିଡ଼ି ଯିବାର ନା, ସେ ଝାଳ ଫାଳ ବୁଝିଗଲାନି, ବର୍ଷା ବି ଟିକେ ହେଇଗଲାନି। ଆଜି ଭଲ ଲାଗୁନି ମନ, ଖାଲି ମନଟାକୁ ଖାଲି ହସେଇତେ ହେଉଛି, କେନେ କେଜାଣି ଭଲ ଲାଗୁନାହିଁ। ବାବାଙ୍କ ମୂର୍ତ୍ତି ଭାଙ୍ଗିଯିବାକୁ କି କେନେ କେଜାଣି ମନଟା ଭଲ ଲାଗୁନି। ମାମା ପାଇଁ ଟିକେ ଖୁସି ହେବା କଥା ନୁହେଁ। ଆମେ ପୁରା, ଆମେ ତ ଦି ଶାଶୁ ପୁରା ନିସ୍ତବ୍ଧ ହେଇଯାଏ, କେହି ବି ଘରେ ନାହାନ୍ତି, ଶ୍ୱଶୁର ରହିନି କ'ଣ ସେ ଆସିଲା ପରେ ବି ଯାହା ହେଲେ ମାମା ସାଙ୍ଗରେ ଟିକେ ଖେଳନ୍ତି, ପାଟି ମାନେ ଘରେ ଟିକେ ପାଟି ଟିକେ ହେଲେ ବି ଭଲ ଲାଗେ ନା। ପାଟି ମାନେ ଝଗଡ଼ା ନୁହେଁ, କଥାବାର୍ତ୍ତା ହେଲେ ଟିକେ ଗହଳି ଲାଗେ। ନାହାନ୍ତି ଆଉ ଇଏ ଦି ଭାଇ ତ ସେମାନେ ତାଙ୍କ କାମରେ ଯାଆନ୍ତି, ଖାଇଲା ବେଳକୁ ଆସନ୍ତି। କ'ଣ ସବୁବେଳେ ଚକୋଲେଟ୍ ନାହିଁ, ଦାନ୍ତ ଘଷିବୁ? ଘଷିନି ଆଉ ବାବା ଏ ବାବା, ଏଇ ତୁ ସେଥିରେ ଚୁପ୍ କରିପାରୁ।
ତୁ ବାବାକୁ ଚୁପ୍ ଚୁପ୍ କହିଲୁ, ସେରକମ କରନ୍ତି ସମସ୍ତଙ୍କୁ। ଏବେ ଏମିତି କରୁଛି ସେ ଚୁପ୍। ପୁଣି ରାଗିଯିବି କାଲି ଭଳିଆ। ସମସ୍ତଙ୍କୁ ଚୁପ୍, ଆଉ ସବୁବେଳେ କାଲି ରାଗୁଛି, ପିଟେଇବା ବୋଲି ଭାବୁଛୁ। ଗଲା ତା ଜେଜେମା ପାଖକୁ ଟିକେ ସିଆଡ଼ୁ ଯାଏ। ଅବସ୍ଥା ଖରାପ ହେଇଗଲାଣି।
ମନ ତ ଭଲ ନାହିଁ, ସବୁ ତ କାମ ସରିଲା। ତ ଭାବିଲି ଏଇଠି ଦେଖନ୍ତୁ, ବର୍ଷା ଷ୍ଟାର୍ଟ ହେଇଗଲାଣି। ତ ମୁଁ ଭାବିଲି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। କାଲି ପୁଣି ନୂଆ ବ୍ଲଗ୍ ଦେଖାହେବା। ତ ରହୁଛି।